ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡିଶା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ତୁଳଙ୍ଗ ଅଞ୍ଚଳରେ। ଏଠି ଗୋଟିଏ ଡାଇରୀ ଫାର୍ମ କଭର କରିବୁ ଆଉ ତାଙ୍କ ସହିତ ପଚାରି, ଓନରଙ୍କ ସହିତ ପଚାରି ବୁଝିବୁ ବା ତାଙ୍କଠାରୁ ଜାଣିବୁ ଡାଇରୀ ଫାର୍ମ ସେ କେବେଠାରୁ ଆରମ୍ଭ କଲେ, ଡାଇରୀ ଫାର୍ମରେ କ'ଣ କ'ଣ ବଡ଼ ବଡ଼ ସମସ୍ୟା ଦେଖାଦେଉଛି ବା ଡାଇରୀ ଫାର୍ମ ମ୍ୟାନେଜମେଣ୍ଟ ସେ କିପରି କରୁଛନ୍ତି, ସେ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ତାଙ୍କଠାରୁ। ତେବେ ଦର୍ଶକ ବନ୍ଧୁ, ଏଇ ଫାର୍ମର ମୁଖ୍ୟ ଆକର୍ଷଣ ହେଉଛନ୍ତି HF କାଉ ବା ଆମର ହୋଲଷ୍ଟିନ ଫ୍ରିଜେନ୍ସିଆନ୍ ଯେଉଁ ଗାଈ ଅଛନ୍ତି, ସିଏ ହେଉଛନ୍ତି ମୁଖ୍ୟ ଆକର୍ଷଣ ଏ ଫାର୍ମର। ଆଉ ସେମାନଙ୍କୁ କେମିତି ଦେଖାଶୁଣା କରାଯାଉଛି ବା ଯେହେତୁ ସିଏ ଗୋଟେ ଥଣ୍ଡା ଅଞ୍ଚଳର ଗାଈ, ସିଏ ଏଠି କିପରି ଭାବେ ଦେଖାଶୁଣା କରାଯାଉଛି ବା ଆଉ ଗୋଟେ ଜିନିଷ ହେଉଛି ଏଠି 18ଟି ମଇଁଷି ମଧ୍ୟ ଅଛନ୍ତି, କିଛି ସାହିୱାଲ ଗାଈ ମଧ୍ୟ ଅଛନ୍ତି। ୟା ଛଡ଼ା ଚାଷୀ ଭାଇ ଜଣକ ମାଛ ପୋଖରୀ କରିଛନ୍ତି ଆଉ କିଛି କୁକୁଡ଼ା ଚାଷ ମଧ୍ୟ କରୁଛନ୍ତି। ତେବେ ସେ ବାବଦରେ ତାଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଚାଷୀ ଭାଇ ଜଣକ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ସ୍ମୃତି ରଞ୍ଜନ ଖୁଣ୍ଟିଆ। ମୁଁ ତରା ଗାଁ, ତୋଳଙ୍ଗ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକରେ ରହୁଛି।
ଆଜ୍ଞା, ଆପଣଙ୍କ ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ?
ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା ସାର୍, ଆପଣଙ୍କର ଏଇ ଯେଉଁ ଫାର୍ମ ହାଉସ୍ କରିଛନ୍ତି, ଇଏ କେତେ ବର୍ଷର ଫାର୍ମ ହାଉସ୍?
ଆଜ୍ଞା। ଇଏ ଫାର୍ମ ହାଉସ୍ଟା 7-8 ବର୍ଷର ଫାର୍ମ ହାଉସ୍, କିନ୍ତୁ ଆମେ ଡେରି ଏବେ 10 ମାସ ହେଲା ଡେରି ଇଣ୍ଡଷ୍ଟ୍ରିରେ ଆସିଛୁ।
ଆଜ୍ଞା, ଏ ଯେଉଁ ଗାଈ ଗୁଡ଼ିକ ଆପଣଙ୍କ ପାଖରେ କେଉଁ କେଉଁ ପ୍ରଜାତିର ଗାଈ ଅଛନ୍ତି? ଏସବୁ?
ଆମ ପାଖରେ HF ଗାଈ ଅଛନ୍ତି, ହୋଲଷ୍ଟିନ୍ ଫ୍ରିଜନ୍ ଆଉ ଜର୍ସି ଗାଈ ଅଛନ୍ତି, ସାହିୱାଲ ଗାଈ ଅଛନ୍ତି, ମଇଁଷିରେ ଜାଫରାବାଦୀ ବ୍ରିଡ୍ ମଇଁଷି ଅଛନ୍ତି, ଲୋକାଲ୍ ବି ଗୋଟେ ଦୁଇଟା ମଇଁଷି ଅଛନ୍ତି। ଏମିତି ସବୁ ମିକ୍ସ ଆଣ୍ଡ ମ୍ୟାଚ୍ କରି ରଖିଛୁ ଆଉ।
ଏଇ ଗାଈମାନଙ୍କୁ ଆପଣ କେଉଁଠୁ ଆଣିଥିଲେ ବା ପରଚେସ୍ କେଉଁଠୁ କରିଥିଲେ?
ଏ ଯେଉଁ ହୋଲଷ୍ଟିନ୍ ଗାଈ ଗୁଡ଼ା ଆମେ ସବୁ ମହାରାଷ୍ଟ୍ରରୁ ଆଣିଥିଲୁ। ମହାରାଷ୍ଟ୍ର ପଞ୍ଜାବରୁ ମିଶେଇକି ଆଣିଥିଲୁ। ମହାରାଷ୍ଟ୍ରରୁ ବେଶୀ ଆଣିଛୁ। ମହାରାଷ୍ଟ୍ର ଆପଣ ଯେଉଁ ଗଡରେଜ କମ୍ପାନୀ ଅଛି, ଗଡରେଜ ମ୍ୟାକ୍ସିମିଲ୍କ, ସେଇଠୁ ଏଇସବୁ ହାଇବ୍ରିଡ୍ ଆଉ ମାନେ ହାଇ ଜେନେଟିକ୍ସର ଗାଈ, ସେଇଠୁ ଆମେ ମ୍ୟାକ୍ସିମମ୍ 40ଟା ଗାଈ ସେଇଠୁ ଆଣିଛୁ।
ବର୍ତ୍ତମାନ ଆପଣଙ୍କ ଫାର୍ମର କାପାସିଟି କେତେ? ଯଦି ଆମେ ଦେଖିବା ଆପଣଙ୍କ ଗାଈ ଉପରେ ଆପଣ କେତେ କାପାସିଟି ରଖିଛନ୍ତି ଫାର୍ମ ଉପରେ?
ଆଜ୍ଞା, ଗାଈ ଆମ ପାଖରେ 60ଟା ଗାଈ ଅଛନ୍ତି, ମଇଁଷି 20ଟା ଅଛନ୍ତି, ଆଉ ବାଛୁରୀ 50ଟା ବାଛୁରୀ ଅଛନ୍ତି।
ଆଜ୍ଞା, ତେବେ ବର୍ତ୍ତମାନ ପାଇଁ ଆପଣଙ୍କର କ୍ଷୀର କେତେ କ'ଣ ଏଠୁ ସଂଗ୍ରହ କରୁଛନ୍ତି?
କ୍ଷୀର ଏବେ ଆମର 750 ଲିଟର ଭଳିଆ ହେଉଛି। ଏବେ ଖରାଦିନ ପାଇଁ ଟିକେ କମିଯାଇଛି, ନହେଲେ ଆମେ 800 850 ପାଖାପାଖି ଆମର ଭଲ ମାତ୍ରାରେ।
କ୍ଷୀରର ମାର୍କେଟିଂ କେଉଁଠି କ'ଣ କରୁଛନ୍ତି?
ମାର୍କେଟିଂ ଆମେ ପ୍ରଗତି ଓମଫେଡ଼କୁ ଦେଉଛୁ, ଆଉ ବାହାର ଫଙ୍କସନ୍ରେ ପନିର, ଛେନା ସେସବୁ ସପ୍ଲାଏ କରୁଛୁ।
ଆପଣ ନିଜେ ବାଇ ପ୍ରଡ଼କ୍ଟ ବାହାର କରି?
ହଁ, ନିଜେ ବାଇ ପ୍ରଡ଼କ୍ଟ ବାହାର କରୁଛୁ। ଆଉ
ଆଜ୍ଞା, ତେବେ ଏମାନଙ୍କର ମୁଖ୍ୟ ସମସ୍ୟା କିଛି ଦେଖାଦେଇନି? ବଡ଼ ସମସ୍ୟା ଯଦି ଏମାନେ ମହାରାଷ୍ଟ୍ର ପଞ୍ଜାବରୁ ଆପଣ ଯେମିତି କହିଲେ।
ହଁ, ଟିକେ କ୍ଲାଇମେଟ୍ରେ ଆଡ଼ଜଷ୍ଟ କରିବାକୁ ଟିକେ କଷ୍ଟ ହେଉଛି ଆଙ୍କୁ, ବଟ୍ ଆଙ୍କର ଯେଉଁ ସବୁ ବାଛୁରୀ ହେଇଛନ୍ତି ସିଏ ମାନେ ୱେଲ୍ ଆଡ଼ଜଷ୍ଟ ହେଇଗଲେଣି।
ଏଇ କ୍ଲାଇମେଟ୍ରେ ଯେହେତୁ ଜନ୍ମ ନେଉଛନ୍ତି ସେମାନେ।
ହଁ, ଯେହେତୁ ସେ ମହାରାଷ୍ଟ୍ର କ୍ଲାଇମେଟ୍ରେ ଅଛନ୍ତି, ସେ ଟିକେ ଥଣ୍ଡା କ୍ଲାଇମେଟ୍, ଆମର ଏଠି ଟିକେ ହ୍ୟୁମିଡ଼ିଟି ବେଶୀ, ଟିକେ ଆଡ଼ଜଷ୍ଟ କରିବାକୁ ଟିକେ ଟାଇମ୍ ଲାଗିଲା, ବଟ୍ ଏବେ ଭଲ ଆଡ଼ଜଷ୍ଟ ହେଇଯାଇଛନ୍ତି। ଆଉ ବାଛୁରୀ ତ ଏଇ କ୍ଲାଇମେଟ୍ରେ ହିଁ ଜନ୍ମ ହେଇଛନ୍ତି, ସେଇଥିପାଇଁ ତାଙ୍କୁ ବେଶୀ କିଛି ଅସୁବିଧା ନାହିଁ।
ତେବେ ଆଉ ଗୋଟେ ଜିନିଷ ହେଉଛି, ଏତେ ଗୁଡ଼ିଏ ଗାଈ, ଏମାନଙ୍କ କ୍ଷୀର ଦୁଇଁବା ଆପଣ କେମିତି?
ଆଜ୍ଞା, ଆମେ ମିଲ୍କିଂ ମେସିନ୍ ରଖିଛୁ, ଆମେ 3 ଟାଇମ୍ କ୍ଷୀର ଦେଉଛୁ, ଆଉ ସବୁ ଅଟୋମେଟିକ୍ ମେସିନ୍ରେ କ୍ଷୀର ଦୁଆଁ ହେଉଛି।
ଅଟୋମେଟିକ୍ ସବୁ ଚାଲିଛି।
ଆଜ୍ଞା।
ତେବେ ଗୋଟିଏ ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଆମର ଫିଡ୍ ମ୍ୟାନେଜମେଣ୍ଟ ଉପରେ। ଯେହେତୁ ଗୋଟେ ଡାଇରୀ ଫାର୍ମ ଅନେକ ସମୟରେ ଡୁବିଯାଏ, ଫିଡ୍ ମ୍ୟାନେଜମେଣ୍ଟ ଯୋଗୁଁ ଡୁବିଯାଏ ବା ଅଧିକ ଦାନାର ବ୍ୟବହାର କରନ୍ତି, ଚାଷୀ ଭାଇମାନେ ଜାଣିପାରନ୍ତିନି, ଦାନାର ବ୍ୟବହାର କରନ୍ତି। ତେବେ ଆପଣ ଫିଡ୍ ମ୍ୟାନେଜମେଣ୍ଟ କିପରି କରୁଛନ୍ତି?
ଫିଡ୍ ମ୍ୟାନେଜମେଣ୍ଟ ଆମେ ପ୍ରଥମ କଥା ଆମେ ନିଜ ଫିଡ୍ ବନାଉଛୁ, ଆମେ ସବୁ ର ମ୍ୟାଟେରିଆଲ୍ସ ଆଣିକି ନିଜ ଫିଡ୍ ବନାଉଛୁ, ଆଉ ଆମେ ସବୁ ଗ୍ରୁପିଂ କରୁଛୁ, ମାନେ ଏଇ ଗାଈ ଏତିକି କ୍ଷୀର ଦେଉଛି, ମାନେ ତା ପାଇଁ ଏତିକି ଦାନା ଦେବା କଥା, ଆଉ ମାନେ ଅଧିକ ଦାନା ଦେଉନୁ, ମାନେ ଯେତିକି ତାର ଆବଶ୍ୟକତା ସେତିକି ଦାନା ଦେଉଛୁ ତାକୁ।
ଆମେ ଯେମିତି ଦେଖିପାରୁଛୁ ଆପଣ ମଲ୍ଟ ୟୁଜ୍ କରୁଛନ୍ତି ଆଉ ସାଇଲେଜ୍ ୟୁଜ୍ କରୁଛନ୍ତି, ମକା ଗଛର ଗୁଣ୍ଡଟା।
ନାଇଁ ସାର୍, ଏଇଟା ମଲ୍ଟ ନୁହଁ, ଏଇଟା ସାଇଲେଜ୍, ଏଇଟା ମକା ଗଛ ଫର୍ମେଣ୍ଟେସନ୍ ହେଇକି, ମକା ଗଛ କଟା ହେଇକି ଫର୍ମେଣ୍ଟେସନ୍ ହେଇକି ଆସୁଛି।
ଆଜ୍ଞା, ତେବେ ଆପଣ ଏ ମକା କ'ଣ ନିଜେ ଲଗେଇକିରି ୟାକୁ?
ଆଉ ହଁ, ନିଜେ କିଛି ମାତ୍ରାରେ କରୁଛୁ, ପର ଅଧିକ ମାତ୍ରା ଆମେ ବାହାରୁ ମାନେ ରେଡ଼ିମେଡ୍ ପରଚେସ୍ କରି ଆଣୁଛୁ। ଫ୍ୟୁଚରରେ ଆମେ ଚେଷ୍ଟା କରୁଛୁ ଯେମିତି ଆମେ ନିଜେ ସେଲ୍ଫ ସେଲ୍ଫ ସଷ୍ଟେନ୍ ହେଇକି ମାନେ ନିଜେ ମକା ବନେଇବୁ।
ନିଜେ ବନେଇକି ଗାଈମାନଙ୍କୁ ଦେବେ, ତେବେ ଆଉ ଗୋଟେ ଜିନିଷ, ଯଦି କୌଣସି ଚାଷୀ ଭାଇ ଚାହାନ୍ତି ଆପଣଙ୍କ ପାଖରୁ ଏ ଗଛ ମାନେ ଯେଉଁ ମକା ଗୁଣ୍ଡ ନେବା ପାଇଁ ବା ମକାର ଯେଉଁ ସାଇଲେଜ୍ ନେବା ପାଇଁ, ଆପଣ ସାହାଯ୍ୟ ସହଯୋଗ କରିବେ?
ହଁ, ଆମେ ସବୁ ମାନେ ଏଇଠି ଲୋକାଲ ଚାଷୀ, ଲୋକାଲ ଆଉ ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲାରୁ ଚାଷୀ ଆସି ଆମ ଠାରୁ ସାଇଲେଜ ନେଇକି ଯାଆନ୍ତି।
ଆଜ୍ଞା, ତେବେ ୟାର କଷ୍ଟ କ'ଣ ରହିଛି, ସାଇଲେଜ୍ର କଷ୍ଟ ପର୍ କେଜି?
ପର କେଜି ଏଇଠି 10 ରୁପିସ୍ ପଡ଼ୁଛି। ନନ୍ ନେଗୋସିଏବଲ୍ 10 ରୁପିସ୍ ପଡ଼ୁଛି।
ଆଜ୍ଞା, ତେବେ ଯଦି କୌଣସି ଚାଷୀ ଭାଇ ଆସନ୍ତି ଆପଣଙ୍କ କଣ୍ଟାକ୍ଟ କରିକି, ଡେସ୍କ୍ରିପସନ୍ରେ ଅନେକ ଚାଷୀ ଭାଇମାନଙ୍କୁ ମୁଁ କହି ରଖୁଛି, ଡେସ୍କ୍ରିପସନ୍ରେ ଚାଷୀ ଭାଇଙ୍କ ନମ୍ବର ମୁଁ ଆପଣଙ୍କୁ ଦେଇଦେବି।
ହଁ,
ତେବେ ଆପଣ ଡେସ୍କ୍ରିପସନ୍ରୁ ଯାଇକରି ସାର୍ଙ୍କ ସହିତ କଥା ହେଇକରି ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଡାଇରୀ ଫାର୍ମରେ ମ୍ୟାନ୍ ପାୱାରର ବହୁତ ମାନେ ନିହାତି ଜରୁରୀ ସେଇଟା। ଯେହେତୁ ଆପଣ ଡାଇରୀ ଫାର୍ମଟା କରିଛନ୍ତି, କେତେ କ'ଣ ଲୋକ ଏଠି ନିୟୋଜିତ ଅଛନ୍ତି?
ଡେରି ଫାର୍ମରେ 15 ଜଣ ଲୋକ ଅଛନ୍ତି। ମାନେ ଏଣ୍ଡ ଟୁ ଏଣ୍ଡ 15 ଜଣ ଅଛନ୍ତି। ବାକି ମୋ ପୁରା ଫାର୍ମରେ 25 ଜଣ, 30 ଜଣ ଅଛନ୍ତି, ଯେଉଁଥିରେ ମୁଁ ପୋଲଟ୍ରି 5000 ପୋଲଟ୍ରି ବର୍ଡ଼ ରଖିଛି। ସାତ ଆଠଟା ମାଛ ପୋଖରୀ ଅଛି ମୋର। ଆଉ ଡଗ୍ ବ୍ରିଡ଼ିଂ ବି କରୁଛି। ଆଉ ଘାସ ଚାଷ ଆଉ ମାନେ ଆଗ୍ରିକଲଚର ଇଏରେ ପ୍ୟାଡି ଇଏ କରୁଛି।
ଆଉ ଗୋଟେ ଜିନିଷ ହେଉଛି, ଯଦି କୌଣସି ଚାଷୀ ଭାଇ ଚାହାନ୍ତି, ଯଦି କୌଣସି ଡାଇରୀ ଫାର୍ମ ମଧ୍ୟ, ଫାର୍ମର ମଧ୍ୟ ଚାହାନ୍ତି କି ସେ ଉନ୍ନତମାନର ଗାଈ ନେଇ ତାଙ୍କ ଫାର୍ମରେ ରଖିବେ, ଆପଣ ସେମାନଙ୍କୁ ହିଫର ଯୋଗାଇ ଦେଇପାରିବେ ବା ଯେଉଁ ଗାଈ ଆପଣଙ୍କ ପାଖରେ ଅଛନ୍ତି ସେମାନେ?
ହଁ, ଆମ ପାଖରେ କିଛି ଲିମିଟେଡ୍ ଗାଈ ଅଛନ୍ତି ଯେଉଁ ଆମକୁ ମାନେ ରେଡ଼ି ଅଛନ୍ତି ଫର୍ ସେଲ୍। ଆଉ ଇନ୍ ଫ୍ୟୁଚର୍ ଆମେ ଧୀରେ ଧୀରେ ବ୍ରିଡ୍ ଉପରେ କାମ କରୁଛୁ ଆଉ ନିଶ୍ଚିତ ଭଲ ଭଲ ବ୍ରିଡ୍ ଆମ ଓଡ଼ିଶା ଷ୍ଟେଟ୍ରେ ଆମେ ଯାହା ହେଲେ ଯୋଗେଇବୁ। ବଟ୍ ଏବେ ଲିମିଟେଡ୍ ଅଛନ୍ତି ଆଉ ରେଡ଼ି ଅଛନ୍ତି।
ଆଜ୍ଞା, ତେବେ ଏଇ ଯେଉଁ ଗାଈ ସବୁ ଅଛନ୍ତି, ଏମାନଙ୍କର କ୍ଷୀର ଦେବାର କ୍ଷମତା କେତେ?
ଇଏ ଆଜ୍ଞା ସବୁ ଫର୍ଷ୍ଟ ଲାକ୍ଟେସନରେ ଅଛନ୍ତି, ମାନେ ପ୍ରଥମ ଫଳରେ ଅଛନ୍ତି। ପ୍ରଥମ ଫଳରେ ଏବେ 25ରୁ 30 ପାଖାପାଖି ଦେଉଛନ୍ତି। ଆମର ହାଇଏଷ୍ଟ 35 ଅଛି ଏବେ ଫାର୍ମର। ଆଭରେଜ ମୁଁ ମାନେ 28, 27 ଆଭରେଜ ରହୁଛି। ଏ ଫର୍ଷ୍ଟ ଲାକ୍ଟେସନରେ, ସେକେଣ୍ଡ ଲାକ୍ଟେସନରେ 30-40% ମିଲ୍କ ବଢ଼େ।
ତେବେ ଆଉ ଗୋଟେ ଜିନିଷ ହେଉଛି, dairy ଫାର୍ମରେ ଗୋଟେ ବଡ଼ ସମସ୍ୟା ହେଉଛି ମାଇ ବାଛୁରୀର ସମସ୍ୟା ବା ମାଇ ବାଛୁରୀ ଯଦି କୌଣସି ଚାଷୀ ଭାଇ ରଖୁଛନ୍ତି ବା ସେମାନଙ୍କର ଅଣ୍ଡିରା ବାଛୁରୀ ହେଇଯିବ, ତେବେ ଆପଣ ଯେଉଁ ପ୍ରେଗନେନ୍ସି ପାଇଁ କ'ଣ ବୁଲ୍ ରଖିଛନ୍ତି?
ହିସାବରେ ଆମେ milk ପ୍ରେଗନେନ୍ସି ପାଇଁ
ବୁଲ୍ ଅଛି ନା?
ବୁଲ୍ ରଖିଛୁ ଆଉ ପ୍ଲସ୍ ମାନେ ଆମେ ସେକ୍ସ ସିମେନ୍ ପ୍ରୟୋଗ କରୁଛୁ।
ସେକ୍ସ ସର୍ଟେଡ୍ ସିମେନ୍, ଯେଉଁଟା ଆମର ଫିମେଲ
ଫିମେଲ କାଫ୍, 90% ଫିମେଲ କାଫ୍ ହେବ। ଆମ ଗଭର୍ଣ୍ଣମେଣ୍ଟ ତରଫରୁ ସେ ସିମେନ୍ ଏବେ ଆସିଲାଣି ମାର୍କେଟକୁ, ତାଙ୍କ ବି ବହୁତ ସହଯୋଗ ରହୁଛି ଆଉ ଆମେ ମାନେ ବାହାରୁ ବି ସିମେନ୍ ଆଣିକି ୟୁଜ୍ କରୁଛୁ।
ଆଜ୍ଞା, ତେବେ ଏତେ ଗୁଡ଼ିଏ ଗାଈ ରଖିଛନ୍ତି, ଏମାନଙ୍କର ହେଲ୍ଥ ସମସ୍ୟା ଯଦି ଦେଖାଯାଉଛି ଯେତେବେଳେ, ଆପଣ ମାନେ କ'ଣ ନିଜେ ୟାକୁ ମ୍ୟାନେଜ୍ କରୁଛନ୍ତି ନା କାହାକୁ ରଖିଛନ୍ତି ଏଠି?
ହଁ, ନିଜେ ହେଲ୍ଥ ବିଷୟରେ ଟିକେ ଆଇଡ଼ିଆ ଅଛି, ବଟ୍ ପ୍ରଫେସନାଲ୍ ଗୋଟେ ଲାଇଫ୍ ଷ୍ଟକ୍ ସୁପରଭାଇଜର ରଖିଛୁ, ଯିଏ ୟାଙ୍କର ବ୍ରିଡ଼ିଂ ଆଉ ହେଲ୍ଥ ଆଉ ମାନେ ସବୁ କିଛି, ମାନେ ବଡି କଣ୍ଡିସନ୍ ଆଉ ସବୁ ମାନେ ମେଣ୍ଟେନ୍ କରି ରଖୁଛି ଆଉ ମାନେ ଫାର୍ମ ମ୍ୟାନେଜ୍ କରୁଛି ଆଉ ମାନେ ହେଲ୍ଥ ବିଷୟରେ ବେସିକଲି।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଫାର୍ମ ବାବଦରେ ଆପଣଙ୍କୁ କିଛି ତଥ୍ୟ ମିଳିଥିବ। ଯଦି କୌଣସି ଚାଷୀ ଭାଇ ଏଇ ଫାର୍ମ ଭିଜିଟ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ରେ ନମ୍ବର ସାର୍ଙ୍କର ଦେଇଦେବି। ଆପଣ ନିଶ୍ଚିନ୍ତ ଆସି ଭିଜିଟ୍ କରନ୍ତୁ ବା ଦେଖନ୍ତୁ ଗୋଟିଏ ଉନ୍ନତ ମାନର ହାଇଟେକ୍ ଡାଇରୀ ଫାର୍ମ କିପରି ହେଇଛି ଆଉ ସାର୍ଙ୍କ ସହିତ ସମ୍ପୂର୍ଣ୍ଣ ଉପରେ ଆଲୋଚନା ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେଉଁ ଚାଷୀ ଭାଇମାନେ ଡାଇରୀ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓ ବାବଦରେ ଜଣାନ୍ତୁ ବା ଏଇ ଫାର୍ମ ବାବଦରେ ଜଣାନ୍ତୁ। ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ ଭାଇ, ନମସ୍କାର।